ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ତେବେ ଆଜି ଆମେ ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା, ଯାହାର ନାଁ ହେଉଛି ବାକ୍ୟ ରୂପାନ୍ତର ବା ପରିବର୍ତ୍ତନ। ଏଇ ବାକ୍ୟ ରୂପାନ୍ତର କ'ଣ? ବାକ୍ୟର ରୂପାନ୍ତର ଅର୍ଥ ରୂପର ଅନ୍ତର। ଆର ଅର୍ଥ କ'ଣ? ଅର୍ଥ ପରିବର୍ତ୍ତନ ହବନି। କ'ଣ? ଅର୍ଥ ପରିବର୍ତ୍ତନ ହବନି, ଅର୍ଥ ଅପରିବର୍ତ୍ତିତ ରହିକି ଆମେ ବାକ୍ୟକୁ ପରିବର୍ତ୍ତନ କହିବା। ଆର ଅର୍ଥ ଆହୁରି ଆଉ ଟିକେ ସରଳ କରିଦଉଛି। ତାମାନେ ଗୋଟିଏ କଥାର, ଗୋଟିଏ ଜିନିଷ ଯାହା ଆମେ କହୁଛେ, ତାର ଅର୍ଥ କେବେ ମାନେ ପରିବର୍ତ୍ତନ ହବ ନାହିଁ, ମାନେ ସମାନ ରହିବ, କିନ୍ତୁ ବାକ୍ୟଟା ଟିକିଏ ପରିବର୍ତ୍ତନ ହବ। ତାକୁ ହିଁ କୁହାଯାଏ ବାକ୍ୟର ରୂପାନ୍ତର। ତେବେ ଆମେ ପ୍ରଶ୍ନ ପରୀକ୍ଷାରେ ପଡ଼ିବ, ବାକ୍ୟ ରୂପାନ୍ତର କାହାକୁ କୁହାଯାଏ? ଏଇଠି ପ୍ରଶ୍ନ ମୁଁ ଲେଖିଛି, କ'ଣ ହବ? ବାକ୍ୟ ରୂପାନ୍ତର କହିଲେ କ'ଣ ବୁଝ ବା ବାକ୍ୟ ରୂପାନ୍ତର କାହାକୁ କୁହାଯାଏ? ଇଏ ହଉଛି ପ୍ରଶ୍ନ। ତାର ଉତ୍ତର କ'ଣ? ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି, ମୁଁ କହିଥିଲି ନା ବାକ୍ୟର ଅର୍ଥ ପରିବର୍ତ୍ତନ ହବନି, ସେ ଅର୍ଥକୁ ପରିବର୍ତ୍ତନ ନ କରିକି ଗୋଟିଏ ବାକ୍ୟକୁ ଅନ୍ୟ ଗୋଟିଏ ବାକ୍ୟରେ ଅନ୍ୟ ଗୋଟିଏ ବାକ୍ୟକୁ କ'ଣ କରିବା? ତାର ରୂପର ଅନ୍ତର କରିବା, ତାର ରୂପରେ ପ୍ରକାଶ କରିବା। କ'ଣ? ଗୋଟିଏ ବାକ୍ୟକୁ, ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ଗୋଟିଏ ବାକ୍ୟକୁ ଅନ୍ୟ ଗୋଟିଏ ରୂପରେ ପ୍ରକାଶ କରିବାକୁ ବା ପ୍ରକାଶ କଲେ ତାକୁ ଆମେ ବାକ୍ୟ ରୂପାନ୍ତର କହିବା ବା ବାକ୍ୟ ରୂପାନ୍ତର କହନ୍ତି। ଯାହା ବି ତୁମେ ଲେଖିପାରିବ। ଠିକ ଅଛି। ଇଏ ଗଲା ବାକ୍ୟ ରୂପାନ୍ତର କାହାକୁ କୁହାଯାଏ। ଏବେ ସେଇ ଗଠନଗତ ଦୃଷ୍ଟିରୁ ଆମେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରିବା? ଏଇଠି ଗୋଟେ ପ୍ରଶ୍ନ ଆସିବ, କ'ଣ? ଗଠନଗତ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ? କ'ଣ ବୁଝିପାରିଲ କି ନାହିଁ ପିଲାମାନେ? ଗଠନଗତ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଏ ନା, ଗଠନଗତ ଦୃଷ୍ଟିରୁ ବାକ୍ୟକୁ ତିନୋଟି ଭାଗରେ ବିଭକ୍ତ କରାଯାଏ। କେତୋଟି ଭାଗରେ? ତିନୋଟି ଭାଗରେ ବିଭକ୍ତ କରାଯାଏ। ତ ସେଇ ତିନୋଟି ବିଭାଗ କ'ଣ କ'ଣ ବା ତିନୋଟି ଭାଗ କ'ଣ ନା, ଗୋଟିଏ ହେଉଛି ସରଳ ବାକ୍ୟ। ଏକରେ ସରଳ ବାକ୍ୟ, ଯାହାକୁ ଇଂରାଜୀରେ କୁହାଯାଏ ସିମ୍ପଲ ସେଣ୍ଟେନ୍ସ। ଠିକ ଅଛି। ଦ୍ୱିତୀୟରେ ତାକୁ ଯୌଗିକ ବାକ୍ୟ କ'ଣ କୁହାଯାଏ? ଯୌଗିକ ବାକ୍ୟ। ଯୌଗିକ ବାକ୍ୟକୁ ପିଲାମାନେ ଇଂରାଜୀରେ କ'ଣ କୁହାଯାଏ? କମ୍ପାଉଣ୍ଡ ସେଣ୍ଟେନ୍ସ। ଠିକ ଅଛି। ତୃତୀୟରେ ଜଟିଳ ବାକ୍ୟ, ତାର ଇଂରାଜୀ ଟର୍ମ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେବେ ଆସ ସେଇ ବାକ୍ୟ ସମ୍ବନ୍ଧରେ, ବାକ୍ୟ କାହାକୁ କୁହାଯାଏ, ବାକ୍ୟର କ'ଣ ଟିପ୍ସ ରହୁଛି ଆଉ ଟ୍ରିକ୍ସ ରହୁଛି, ସେଇ ଜିନିଷକୁ ଆମେ ଭଲ ଭାବରେ ଜାଣିବା। ତ ଏଇ ସରଳ ବାକ୍ୟ କାହାକୁ କୁହାଯାଏ, ପ୍ରଥମେ ତାର ଆମେ ସଂଜ୍ଞାଟିକୁ ଜାଣିବା, ତାପରେ ତା ଭିତରେ କ'ଣ କ'ଣ ଜିନିଷ ଥିଲେ ଆମେ ତାକୁ ସରଳ ବାକ୍ୟ ବୋଲିକି ଆମେ ଜାଣିପାରିବା। ତ ସରଳ ବାକ୍ୟର ଗୋଟିଏ ଜିନିଷ କ'ଣ ନା, କର୍ତ୍ତା ତ ରହିବ, କିନ୍ତୁ ପ୍ରଥମ ଇମ୍ପୋର୍ଟାଣ୍ଟ ହେଉଛି, ମୁଖ୍ୟ ଜିନିଷଟି ହେଉଛି ସମାପିକା କ୍ରିୟା ଥିବ, ଯୋଉ କ୍ରିୟା ଦ୍ୱାରା କାର୍ଯ୍ୟଟି ସମାପନ ହେଉଛି, ମାନେ କମ୍ପ୍ଲିଟ ହେଇଯାଉଛି। ତ ସେଇଠୁ ଆମେ ଜାଣିବା, ଯଦି ସମାପିକା କ୍ରିୟା ଥିବ, କାର୍ଯ୍ୟ ସମାପନ ହେଇଯାଉଥିବ ବା ସମ୍ପନ୍ନ ହେଇଯାଉଛି, ସମାପ୍ତ ହେଇଯାଉଛି, ଆମେ ତାକୁ ସରଳ ବାକ୍ୟ ବୋଲିକି କହିବା। ଠିକ ଅଛି। ତ ଆମେ ଏଠି ଉଦାହରଣ ନେବା। ପ୍ରତ୍ୟେକ ଜିନିଷକୁ ଯଦି ଆମେ ଉଦାହରଣ ମାଧ୍ୟମରେ ବୁଝିବା ପିଲାମାନେ, ତମକୁ ଅତି ସହଜ ଆଉ ସରଳ ହବ ଆଉ ବୋଧଗମ୍ୟ ହବ, ବୁଝିବା ପାଇଁ ଅତି କଣ ହବ? ଅତି ସହଜ ହବ। ଶୀତଳ ପବନ ବହୁଛି। କଣ? ଶୀତଳ ପବନ ବହୁଛି। ତ ଏଇଠି ସମାପିକା କ୍ରିୟା କିଏ ନା ବହୁଛି। ଇଏ ହଉଛି ସମାପିକା କ୍ରିୟା। ସମାପିକା କ୍ରିୟା କିଏ ନା ଇଏ ହଉଛି ବହୁଛି, ହଉଛି ସମାପିକା କ୍ରିୟା। ଶୀତଳ ପବନ ବହୁଛି, ଶୀତଳ ପବନ ବହୁଛି। ଏଇ ଯୋଉ ବହିବା କ୍ରିୟାଟି ହଉଛି ସମାପିକା କ୍ରିୟା। ମଧୁ ବାଟରେ ଗୋଟେ ନେଉଳ ଦେଖିଲା। ମଧୁ ବାଟରେ କଣ ଦେଖିଲା?
ନେଉଳ ଦେଖିଲା। ଠିକ ଅଛି। ତ ଏଠି ଦେଖିଲା, ଏଠି ଇଏ ହଉଛି ଏଇ ହଉଛି ସମାପିକା କ୍ରିୟା। ତ ଏଇ ଜିନିଷ ଯଦି ତୁମେ ବାକ୍ୟରେ ଦେଖିବ, ତ ତେବେ ସେ ବାକ୍ୟଟି ହଉଛି କଣ ହବ? ସରଳ ବାକ୍ୟ ହବ। ଠିକ ଅଛି। ତାକୁ ଆମେ ସରଳ ବାକ୍ୟ ବୋଲିକି କହିବା ବା ସିମ୍ପଲ ସେଣ୍ଟେନ୍ସ ବୋଲିକି କହିପାରିବା। ଠିକ ଅଛି। ତ ଆମେ ଉଦାହରଣ ମାଧ୍ୟମରେ ଯେତେବେଳେ ବୁଝିବା, ତେବେ ଆମକୁ ଅତି ସହଜ ହବ ସଂଜ୍ଞାଟି ବୁଝିବା ପାଇଁ। ଇଏ ଗଲା ସରଳ ବାକ୍ୟ। ତାପରେ ଆମେ ଆସିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କଣ? କମ୍ପାଉଣ୍ଡ ସେଣ୍ଟେନ୍ସ। ଆଚ୍ଛା, ତ ତାର ସଂଜ୍ଞା କଣ? ଏକାଧିକ ସରଳ ବାକ୍ୟର ସଂଯୋଗରେ ଗଢା ହେଇଥିବା ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିବା। ତ ଆର କଣ ଅର୍ଥ? ଏକ ବା ଏକାଧିକ ହେଲା, ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗ, ମାନେ ସଂଯୋଗ ମାନେ ଯୋଗ ହେଇଥିବ, ସଂଯୁକ୍ତ ହେଇଥିବ। ଠିକ ଅଛି। ମାନେ ଯୋଉ ଯୌଗିକ ବାକ୍ୟ ଅନ୍ତର୍ଗତ ଯୋଉ ସରଳ ବାକ୍ୟ ଗୁଡାକ ଥିବ, ଯୌଗିକ ବାକ୍ୟରେ ଯୋଉ ସରଳ ବାକ୍ୟ ଅନ୍ତର୍ଗତ ମାନେ ତା ଭିତରେ ଯୋଉ ସରଳ ବାକ୍ୟ ଗୁଡାକ ଥିବ, ସମସ୍ତେ ସ୍ୱାଧୀନ, ଇଣ୍ଡିପେଣ୍ଡେଣ୍ଟ ସମସ୍ତେ। ଠିକ ଅଛି। ତ ତାଙ୍କର ମାନେ ଆମେ ଗୋଟେ ଯୌଗିକ ବାକ୍ୟ ଯଦି ଦେଖିବା, ତା ଭିତରେ ଗୋଟେ, ଦୁଇଟା, ତିନିଟା, ଚାରିଟା କଣ ସରଳ ବାକ୍ୟ ଥାଇପାରେ ବା ଥିବ। ଯଦି ଥିବ, ତାକୁ ଆମେ କଣ କହିବା? ଯୌଗିକ ବାକ୍ୟ କହିବା। କମ୍ପାଉଣ୍ଡ ହଉଛି ସେଠି। ଠିକ ଅଛି। ମିଶିକି ସେଟା ତିଆରି ହଉଛି। ଠିକ ଅଛି। ଆମର ଯେମିତି ଘର ତିଆରି ହଉଛି କଣ, ଇଟା ବାଲି ସିମେଣ୍ଟରେ ଯେମିତି ତିଆରି ହଉଛି, ଠିକ ସେମିତି ଯୌଗିକ ବାକ୍ୟ କେତେ ଗୁଡ଼ିଏ ସରଳ ବାକ୍ୟ। ଆମେ ଯଦି ଇଟା ବାଲିକୁ ଗୋଟେ ଗୋଟେ ସରଳ ବୋଲିକି, ସରଳ ବାକ୍ୟ ବୋଲିକି ଭାବିବା, ତେବେ ଆମର ସବୁଟା ମିଶ୍ରଣଟା ହଉଛି ଯୌଗିକ ବୋଲିକି ଆମେ କହିବା। ଠିକ ଅଛି। ତ ଏକାଧିକ ସରଳ ବାକ୍ୟ ଏବେ ବୁଝିପାରିଲ? ଗୋଟିଏ ବି ହେଇ, ଏକରୁ ଅଧିକ, ଏକାଧିକ। ଠିକ ଅଛି। ଏକରୁ ଅଧିକ, ଏକାଧିକ, ଏକାଧିକ ସରଳ ବାକ୍ୟ। ତେଣୁ ସେଇଟାକୁ ଆଚ୍ଛା, କେମିତିକା ସେଇଟା ଯୋଉ ସଂଯୋଗ ହବ, ତା ଭିତରେ କିଛି ମାଲ ମେଟାଲ ରହିବା ଦରକାର। ଠିକ ଅଛି। ତ ସିମେଣ୍ଟଟା ହଉଛି ମାଲ ମେଟାଲ। ସିମେଣ୍ଟ ଯୋଗୁରୁ ଇଟା ବାଲି ଆମେ ମାନେ ଯୋଡ଼ିକି ଆମେ ଘର ମଜବୁତ କରିପାରିବା। ଠିକ ଅଛି। ତ ସେଇ ଇଟା ବାଲିଟା ହଉଛି ଏଠି କଣ? ଓ, ଏବଂ, କିମ୍ବା, କିନ୍ତୁ, ଅଥବା, ମାତ୍ର, ନଚେତ, ଏଇ ଟାଇପର ଅବ୍ୟୟ ପଦ ଗୁଡାକ ସେଇଠି ଆମେ ଯୋଡ଼ି ପାରିବା। ସେଇଗୁଡାକୁ ନେଇକି ଆମେ ଯୋଡ଼ି ପାରିବା। ନହେଲେ ଆମେ ଦିଟା ବାକ୍ୟ କେମିତି ଯୋଡ଼ିବା? ତିନିଟା ବାକ୍ୟକୁ କେମିତି ଯୋଡ଼ିବା? ତ ସିଏ ହଉଛି ଅବ୍ୟୟ ପଦ। ଏ ଅବ୍ୟୟ ପଦକୁ କଣ? ସଂଯୋଜକ ଅବ୍ୟୟ ପଦ ବୋଲିକି କହିବା। ସେ ସଂଯୋଗ କରୁଛି, ସିଏ ହଉଛି ତାଙ୍କ ଭିତରେ କଣ ମିଡିଏଟର କାମ କରୁଛି। ଠିକ ଅଛି। ତ ବୋଧହୁଏ ଭାବୁଛି ଭଲ ଭାବରେ ବୁଝିପାରୁଥିବ। ତ ଆମେ ଗୋଟେ ଉଦାହରଣ ନେବା, ହାତେ ମାପ ଓ ଚାଖଣ୍ଡେ ଚାଲ। ଯଦି ଆମେ ଏଇ ବାକ୍ୟଟାକୁ ସରଳ ବାକ୍ୟ କରିବା, ତେବେ କଣ ହବ ପିଲାମାନେ? ହାତେ ମାପି ଚାଖଣ୍ଡେ ଚାଲ, ହାତେ ମାପି ଚାଖଣ୍ଡେ ଚାଲ। ତ ଇଏ ଯୋଉ ହାତେ ମାପ, ତାହେଲେ ଏଠି ଆମେ ଯୋଉ ସରଳ ବାକ୍ୟକୁ ଯଦି ଆମେ ଯେତେବେଳେ ଯୌଗିକ ବାକ୍ୟ, ତମର ଏଇ ଯୋଉ ବାକ୍ୟ ପରିବର୍ତ୍ତନ ଆ ପର ଭିଡିଓରେ ସେଇଟା କରିବି। ତୁମେ ପିଲାମାନେ ସମସ୍ତେ ଭଲ ଭାବରେ ଦେଖ, ତୁମମାନଙ୍କ ପାଇଁ ବହୁତ ପରିଶ୍ରମ ମୋତେ କରିବାକୁ ପଡୁଛି। ତେଣୁ ତୁମ କେମିତି ସହଜ ହବ ଆଉ ଭଲ ଭାବରେ ବୁଝିପାରିବ, ସେଇଥିପାଇଁ ଏଇସବୁ ମତେ ଅଧିକା ଟିକେ ପରିଶ୍ରମ କରିକି ତୁମମାନଙ୍କ ପାଇଁ ଭିଡିଓ ପ୍ରସ୍ତୁତ କରୁଛି। ତ ଏଇଠି ଦେଖ, ମୁଁ କଣ କହିଥିଲି? ଓ, ଏବଂ। ତ ଏଇ ଯୋଉ ମିଡିଏଟର କାମ, ଇଏ ହଉଛି ସଂଯୋଜକ ଅବ୍ୟୟର କାମ। ଏଇଠି ଦେଖ, ଓଟା ଯୋଡ଼ା ଯାଇଛି। କଣ ଯୋଡ଼ା ହେଇଛି? ଓ ଯୋଡ଼ା ହେଇଛି। ଓ ଯୋଡ଼ା ହେଇକି ଏଠି ବାକ୍ୟଟି ଯୋଡ଼ା ହେଇଛି। ଦେଖ, ହାତେ ମାପି ଚାଖଣ୍ଡେ ଚାଲ। ତ ଇଏ ହଉଛି ସରଳ ବାକ୍ୟ। ଆକୁ ଯଦି ଆମେ ଦିଟା ବାକ୍ୟ କରିଦେବା, ହାତେ ମାପ ଓ ଚାଖଣ୍ଡେ ଚାଲ। ତ ଇଏ ହଉଛି ଦିଟା, ଇଏ ବାକ୍ୟ ବି ସ୍ୱତନ୍ତ୍ର, ଇଏ ବାକ୍ୟ ବି ସ୍ୱତନ୍ତ୍ର। ତ ମଝିରେ ଅବ୍ୟୟ ପଦଟା ହଉଛି ସଂଯୋଜକ ଅବ୍ୟୟ ହଉଛି ଓ। ଠିକ ଅଛି। ଆଉ ଗୋଟେ ଉଦାହରଣକୁ ଯିବା। ସେ ଧନୀ ମାତ୍ର, ଏଠି କମା ଦିଆ ହେଇଛି, କମା ବି ରହିପାରିବ ଏଇ ଯୋଉ ଆମର ଯୌଗିକ ବାକ୍ୟରେ। ସେ ଧନୀ, କମା ଦେଲେ, ମାତ୍ର ସୁଖୀ ନୁହନ୍ତି। ସେ ବହୁତ ଧନୀ ହେଲେ କଣ ହବ, ଜମା ସୁଖୀ ନୁହନ୍ତି ପରା। ଠିକ ଅଛି। ତ ଏଇଠି କଣ ଆମେ ଯୋଡ଼ିଲେ? ସଂଯୋଜକ ଅବ୍ୟୟ ପଦ, ମିଡିଏଟର, ଦି ଜଣଙ୍କୁ ଆମେ ସେଠି ମଝିରେ ଯୋଡ଼ି ଦଉଛେ। କଣ ତ ମାତ୍ର। ତାହେଲେ ଇଏ ସେ ଧନୀ ନୁହନ୍ତି, ଇଏ ଗୋଟେ ସିମ୍ପଲ ସେଣ୍ଟେନ୍ସ, ଯୋଉ କଣ ସ୍ୱତନ୍ତ୍ର ବାକ୍ୟ ବୋଲିକି ଆକୁ ଗୋଟେ କୁହାଗଲା। ଆଉ ସେ ସୁଖୀ ନୁହନ୍ତି, ଏଠି ସେଟା ହଉଛି ଉଜ୍ଜ ରହୁଛି। ଠିକ ଅଛି। ତ ଇଏ ହଉଛି ଦୁଇଟା କଣ ସରଳ ବାକ୍ୟ ହେଇପାରିବ। ତ ସରଳ ବାକ୍ୟକୁ ଆମେ ଏଠି କଣ କଲେ? ଯୌଗିକ ବାକ୍ୟକୁ ପରିବର୍ତ୍ତନ କଲେ। ସେ ଧନୀ କମା ମାତ୍ର ସୁଖୀ ନୁହନ୍ତି। ଇଏ ହେଉଛି ସଂଯୋଜକ ଅବ୍ୟୟ ପଦ। ଠିକ ଅଛି। ତ ଏଇ ଅବ୍ୟୟ ପଦ ଯୋଡ଼ିବା ଦ୍ୱାରା ବାକ୍ୟର କୌଣସି ପରିବର୍ତ୍ତନ ହେଲା ନାହିଁ, ବାକ୍ୟ ଯେମିତି ସେମିତି ରହିଛି। କିନ୍ତୁ ଆମେ ତାକୁ ମାତ୍ର ଦେଇକି, ମାତ୍ର ଶବ୍ଦଟେ ଯୋଡ଼ିଦେଲେ ଯୋଉ ଅବ୍ୟୟ ପଦ, ଇଏ ହେଉଛି ଅବ୍ୟୟ ପଦ। ଏଇ ଅବ୍ୟୟ ପଦକୁ, ଏଇ ସବୁ, ଏଇ ଯୋଉ ଅବ୍ୟୟ ପଦକୁ ପିଲାମାନେ ତାକୁ ଚିହ୍ନି ରଖ। ଯଦି ତୁମେ ବାକ୍ୟରେ ଏଇ ଶବ୍ଦ ଗୁଡାକୁ ଯଦି ଚିହ୍ନି ନ ପାରିବ ନା, ତେବେ ତୁମେ ଜାଣିପାରିବନି ପ୍ରକୃତରେ ଇଏ ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା କଣ ଜଟିଳ ବାକ୍ୟ, ଜମା ଜାଣିପାରିବ ନାହିଁ। ତେଣୁ ତାକୁ ଭଲକି ମନେ ରଖ। ମୁଁ ସେଇ ସବୁ ସେଇଥିଲାଗି ଷ୍ଟାର ମାର୍କ ଦେଇକି ଲେଖିଛି, ଯୋଉଟାକି ତୁମକୁ ଅଧିକ ବୁଝିବା ପାଇଁ ସହଜ ହବ। ତାପରେ ଆଉ ଗୋଟେ ଆମେ ଏଠି ଉଦାହରଣ ନେଇଛି, ବାପା ପୁରୀ ଯାଇଥିବେ କିମ୍ବା କଟକ ଯାଇଥିବେ। ଠିକ ଅଛି। ତ ଇଏ ଦେଖ, ବାପା ପୁରୀ ଯାଇଥିବେ, ଇଏ ଗୋଟେ ସରଳ ବାକ୍ୟ ହେଇପାରିବ। ବାପା କଟକ ଯାଇଥିବେ, ହେଲା। ଆରେ ଆମେ ଯଦି ପଚାରିବାରେ ତମ ବାପା କୋଉଠି ଯାଇଛନ୍ତି, ହେଲା, ବୋଧ ହୁଏ ଆମେ ଏଠି କଣ ଅନୁମାନ କରୁଛେ, ବାପା ବୋଧହୁଏ ପୁରୀ ଯାଇଥିବେ, ନହେଲେ କଟକ, ଆଉ କୋଉଠିକି ଯିବେ? ତାଙ୍କର ଆମର ସେଇଠି ବଡ ବାପା ଅଛନ୍ତି କଟକରେ, ପୁରୀରେ ଅଛନ୍ତି ସାନ ବାପା। ତ ଆମେ ସେଇଠି ଗୋଟେ ଆମେ ଉଦାହରଣ ଦେଇକି କହିପାରିବା, ବାପା ବୋଧହୁଏ ପୁରୀ ଯାଇଥିବେ, ନହେଲେ ଆଉ କୋଉଠି ଯାଇଥିବେ, କଟକ ଯାଇଥିବେ। ତ ଆମେ ସେଇଭଳିଆ ବାକ୍ୟକୁ ଯଦି ବାପା ପୁରୀ ଯାଇଥିବେ, ଠିକ ଅଛି, ଆମେ ସରଳ ବାକ୍ୟ ଗୋଟେ, ଇଏ ମାନେ ଦୁଇଟା ସ୍ୱତନ୍ତ୍ର ବାକ୍ୟ। ତ ଆମେ ଏଇଠି ମୁଁ କଣ କହିଲି, ଯୌଗିକ ବାକ୍ୟ ଅନ୍ତର୍ଗତ ସରଳ ବାକ୍ୟ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ କଣ ସ୍ୱତନ୍ତ୍ର। ଠିକ ଅଛି। ତ ଇଏ ବାପା ପୁରୀ ଯାଇଥିବେ, ଏଇଠି ଅବ୍ୟୟ ପଦଟି ଯୋଡ଼ିଦେଲେ କିମ୍ବା କଟକ ଯାଇଥିବେ। ଠିକ ଅଛି, ବୋଧହୁଏ ବୁଝିପାରିଥିବ। ଆମେ ବର୍ତ୍ତମାନ 3 ନମ୍ବରକୁ ଯିବା, ଜଟିଳ ବାକ୍ୟ। ତାକୁ କଣ କୁହାଯାଏ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ ଅଛି। ତ କମ୍ପ୍ଲେକ୍ସ ସେଣ୍ଟେନ୍ସ କୁ ଆମେ ବର୍ତ୍ତମାନ କେମିତି ଜାଣିବା, କୋଉ କୋଉ ଟିପ୍ସ ଥିବ ତାକୁ ଆମେ ସେଇଠୁ ଜାଣିପାରିବା ଯେ ଇଏ ହେଉଛି ଜଟିଳ ବାକ୍ୟଟେ। ଗୋଟିଏ ପ୍ରଧାନ ବାକ୍ୟ, ଯେଉଁ ବାକ୍ୟରେ ସଂଜ୍ଞା କଣ ଲେଖିବ, ମୁଁ ସେଇ ଯେଉଁ ବୋଲିକି ସେଇ ସବୁ ଶବ୍ଦ ୟୁଜ୍ କରିନି, ସେଇଟା ମୁଁ ବୁଝେଇ ଦଉଛି। ଖାଲି ଏତିକି ଜିନିଷଟା ପ୍ରଧାନ ଭାବରେ ଯେତିକି ମାନେ ଯୋଉ ଶବ୍ଦ ଗୁଡାକ ରହିଲେ ତୁମେ ଅଧିକା ମନେ ରଖିପାରିବ, ତାପରେ ତ ତୁମେ ସେଠି ବାଗେଇକି ଲେଖିପାରିବ। ସେଇଟା ବାଗେଇବା ପାଇଁ ମୁଁ ଏଠି କହିଦଉଛି। ଯେଉଁ ବାକ୍ୟରେ, ଏଇଟା ଏଇଠି ଲେଖା ହେଇଥାନ୍ତା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକାଧିକ ଅପ୍ରଧାନ ବାକ୍ୟ ଥିବ, ସେହି ପ୍ରଧାନ ବାକ୍ୟ ଗୋଟିଏ ପ୍ରଧାନ ବାକ୍ୟ ଥିବ, ଯୋଉ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥିବ ତା ସହିତ କଣ ହବ, ଏକାଧିକ ଅପ୍ରଧାନ ବାକ୍ୟ ବି ଥିବ। ଥାଇକି କଣ ହବ, ସେଇ ପ୍ରଧାନ ବାକ୍ୟକୁ ଆଶ୍ରୟ କରିଥିବେ ସେମାନେ, ତା ଉପରେ ଇଣ୍ଡିପେଣ୍ଡ, ସେମାନେ ତା ଉପରେ ନିର୍ଭର କରୁଥିବେ, ଡିପେଣ୍ଡେଣ୍ଟ ନୁହନ୍ତି ସେମାନେ, ତା ଉପରେ ସେମାନେ ନିର୍ଭର କରନ୍ତି। ଯେମିତିକା ପିଲାମାନେ ବାପା ଯେତେବେଳେ ସେମାନେ ଛୋଟ ହେଇଥାନ୍ତି, ସେମାନେ ବାପା ମାଙ୍କ ଉପରେ ନିର୍ଭର କରନ୍ତି, ଖାଇବା ପିଇବା, ତାଙ୍କର ପାଠ ପଢିବା ସବୁ କିଛି ବାପାଙ୍କ ଉପରେ ମାଙ୍କ ଉପରେ ନିର୍ଭର କରନ୍ତି। ଠିକ ଅଛି। ଏଠି ଠିକ, ଏଠି ହଉଛି ପ୍ରଧାନ ବାକ୍ୟ ଯଦି ଆମର ପେରେଣ୍ଟସ୍ ହୁଅନ୍ତି, ତେବେ ଏଇ ଅପ୍ରଧାନ ବାକ୍ୟ ତାଙ୍କର ପିଲାମାନଙ୍କୁ ବୁଝାଏ। ଠିକ ଅଛି। ତ ଏଇ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ସେମାନେ ଆଶ୍ରୟ କରିଥାନ୍ତି, ନିର୍ଭର କରିଥାନ୍ତି। ଠିକ ଅଛି। ତ ଏଇ ପ୍ରଧାନ ବାକ୍ୟକୁ ଆମେ ଯଦି ଇଂଲିଶରେ କଣ କହିବା, ପ୍ରିନ୍ସିପାଲ କ୍ଲୋଜ, ଆଉ ଅପ୍ରଧାନ ବାକ୍ୟ ହଉଛି ସବଅର୍ଡିନେଟ କ୍ଲୋଜ। ଠିକ ଅଛି। ତ ବର୍ତ୍ତମାନ ଆମେ ଏଇଠି ଜାଣିଗଲେ ତାହେଲେ ଜଟିଳ ବାକ୍ୟ ଭିତରେ କଣ କଣ ରହିବ। ତ ଗୋଟିଏ ପ୍ରଧାନ ବାକ୍ୟ ରହିବ, ଆଉ କିଛି ଅପ୍ରଧାନ, ଏକାଧିକ, ଏକରୁ ଅଧିକ, ସେଠି ତିନିଟା ଚାରିଟା ପାଞ୍ଚଟା ବି ହେଇପାରେ ଅପ୍ରଧାନ ବାକ୍ୟ ରହିବ। ସେଇ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଥିବେ। ଠିକ ଅଛି। ଏବେ ଆମେ ତାର କିଛି ହିଣ୍ଟସ ଜାଣିବା, ଯୋଉଟା କି ଯୋଉ ଯୋଉ ଜିନିଷ ଥିଲେ ତୁମେ ସେଠି ଜାଣିପାରିବ ଯେ ଇଏ ହଉଛି ଜଟିଳ ବାକ୍ୟ। କିଛି ସେଠି ଏମିତିକା ଶବ୍ଦ ରହିଥିବ ଯୋଉ ଶବ୍ଦକୁ ତୁମେ ଦେଖିକି ଜାଣିପାରିବ ଯେ ଇଏ ବାକ୍ୟଟି ହଉଛି ଜଟିଳ ବାକ୍ୟ। ଠିକ ଅଛି। ଆଉ ଗୋଟେ ପିଲାମାନେ ମନେ ରଖ ଯେ ଏଇ ଯୋଉ ଜଟିଳ ବାକ୍ୟ ଭିତରେ ବି ଯୋଉ ଅପ୍ରଧାନ ବାକ୍ୟ ଯୋଉ କହୁଛି, ସେଇ ଅପ୍ରଧାନ ବାକ୍ୟ ଗୁଡ଼ିକ ଜଟିଳ ସରି ଯୌଗିକ ବାକ୍ୟ ବି ହେଇପାରିବ, ସରଳ ବାକ୍ୟ ବି ହେଇପାରିବ। ଠିକ ଅଛି। ତ ତେବେ ଆମେ ଜଟିଳ ବାକ୍ୟକୁ, ଜଟିଳ ବାକ୍ୟ ଭିତରେ କଣ କଣ ପାଇବା? ସରଳ ବାକ୍ୟ ପାଇବା ଆଉ ଯୌଗିକ ବାକ୍ୟ ପାଇବା। ତେବେ ସେଇ ଜିନିଷକୁ ତୁମେ ଭଲ ଭାବରେ ମନେ ରଖ। ଯେତେବେଳେ ଆଉ ସେତେବେଳେ, ବାକ୍ୟର ମଝିରେ ବା ଆରମ୍ଭରେ ଯେତେବେଳେ ଆଉ ସେତେବେଳେ, ବାକ୍ୟର ଆରମ୍ଭ ଯେତେବେଳେ, ଯେତେବେଳେ ମୁଁ ଏଇ କାମଟି କଲି ସେତେବେଳେ ଏଇ ଜିନିଷଟା ଘଟିଲା।
ଏମିତି ଥିବ ସେଇ ବାକ୍ୟ ଭିତରେ। ଆଉ କ'ଣ? ଯେ, ଯଦି, ସୁତରାଂ, ଯେହେତୁ, ଯେଉଁଠାରେ, ସେଠାରେ, ଯାହାର, ତାହାର, ଯେଉଁ, ଯେପରି, ସେପରି ଆଦି ପଦ ଗୁଡ଼ିକ ବ୍ୟବହୃତ ହେଇଥିବ। ତ ଏଇ ପଦ ଗୁଡ଼ିକ ପିଲାମାନେ ଆକୁ ଭଲ କି ମନେ ରଖିବ। ଏଇ ପଦ ଯଦି ଥିବ ତେବେ ତୁମେ ଜାଣିପାରିବ ଇଏ ହଉଛି ଯୋଜକ ପଦ ବୋଲିକି ଆମେ ତାକୁ ମନେ ରଖିବ। ଯୋଜକ ମାନେ ଯୋଗ ହଉଛି, ଯୋଗ ହେଇକି ଏଇ ବାକ୍ୟକୁ, ଏଇ ଜଟିଳ ବାକ୍ୟକୁ ସିଏ ପ୍ରସ୍ତୁତ କରିଥାନ୍ତି। ଠିକ ଅଛି। ତ ଆମେ କିଛି ଉଦାହରଣ ନବା। ପ୍ରତ୍ୟେକ ଜିନିଷକୁ ମୁଁ କହିଥିଲି ଉଦାହରଣ ମାଧ୍ୟମରେ ଟିକେ ଯେତେବେଳେ ଇଏ ହଉଛି ଥିଓରି, ତ ଇଏ ହଉଛି ପ୍ରାକ୍ଟିକାଲ। ତ ଆମେ ଯଦି ଯେତେବେଳେ ଥିଓରି ବୁଝିବା, ଠିକ ଅଛି, ବୁଝିଗଲେ, କିନ୍ତୁ ଆମେ ପ୍ରାକ୍ଟିକାଲକୁ ଯେତେ ପର୍ଯ୍ୟନ୍ତ ନ ଦେଖିବା ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ହୃଦୟଙ୍ଗମ କରିପାରିବା ନାହିଁ। ତ ଏଇଠି ଉଦାହରଣକୁ ଟିକେ ବର୍ତ୍ତମାନ ଯିବା। ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ। ନିର୍ଭୟ ମାନେ ତାର ଭୟ ନଥାଏ। ଯିଏ ସବୁବେଳେ ସତ୍ ପଥରେ ଯିଏ ଯାଆନ୍ତି ସେ କାହାକୁ ବି ଡରନ୍ତି ନାହିଁ। ଆଉ କମା ବି ରହିବ। ତ ଯେ, ତ ଏଇଠି ତାହେଲେ କଣ କୋଉ କୋଉ ଶବ୍ଦ ଲାଗିଲା ଏଠି? ଯେ ଆଉ ସେ, ଯେ ଆଉ ସେ। ଯୋଉ ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ। ଠିକ ଅଛି। ତ ଏଠି ଦେଖ, ସର୍ବଦା ସତ୍ୟ କହେ ହେଲା। ତ ଏଇଠି ଯୋଉ ଯିଏ ଅର୍ଥଟା ହଉଛି ଏଠି ମାନେ ଯିଏ ଯୋଉ ଗୋଟେ ଲୋକ ଅର୍ଥରେ ଲୋକଟି ଉଜ୍ଜ ରହିଛି, ଯେ ବୋଲିକି ଆମେ ଲେଖୁଛୁ। ଯେ ଆଉ ସେ, ସେ ମାନେ ସେ ତାକୁ ହିଁ କୁହାଯାଉଛି। ଯିଏ ସର୍ବଦା, ଧର ରାମ ସର୍ବଦା ସତ୍ୟ କହେ, ହେଲା, ସେ ସେଥିପାଇଁ ତ ସେ ନିର୍ଭୟ, ମାନେ ତାର କାହାକୁ ବି ଡର ନାହିଁ, ସେ ସଚ୍ଚୋଟ। ଠିକ ଅଛି। ତ ତାପରେ ଆମେ ଆଉ ଗୋଟେ ବାକ୍ୟକୁ ଯିବା। ମଧୁବାବୁ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ କମା ସେତେବେଳେ କଲିକତାକୁ ରେଳପଥ ନଥିଲା। ଠିକ ଅଛି। ତ ଇଏ ମଧୁବାବୁ ଯେତେବେଳେ, ଇଏ ଏ ଶବ୍ଦଟି ଦେଖ ଲାଗିଲା। ଠିକ ଅଛି। ତାପରେ ସେତେବେଳେ ବି ଲାଗିଲା, ସେତେବେଳେ ଏଇଠି ଅଛି, ସେତେବେଳେ କଲିକତାକୁ ରେଳପଥ ନଥିଲା। ବୁଝିପାରିଲ? ତ ଆମେ ଆଉ ଗୋଟେ ଉଦାହରଣକୁ ଯିବା। ଯେଉଁ ଛାତ୍ରମାନେ ପରିଶ୍ରମ କରିବେ କମା ସେମାନେ ପରୀକ୍ଷାରେ ସଫଳ ହେବେ। ଆଚ୍ଛା, ଯେଉଁ ଛାତ୍ରମାନେ ପର୍ଟିକୁଲାର କୁହାହଉଛି, ଯେ ଛାତ୍ର, ସବୁ ଛାତ୍ରମାନେ ତ ପରିଶ୍ରମ କରୁନାହାନ୍ତି ନା, ତେଣୁ ଯେ ପର୍ଟିକୁଲାର ଛାତ୍ର କୁହାହଉଛି, ଯେଉଁ ପିଲାମାନେ ସେଠି ଆମେ ସେଠି ମାନେ କଣ ମାନେ ପଏଣ୍ଟ କରିଦିଆ ହଉଛି, ଯେଉଁ ପିଲାମାନେ ଯେଉଁ ଛାତ୍ରମାନେ ପରିଶ୍ରମ କରିବେ ସେମାନେ ପରୀକ୍ଷାରେ ସଫଳ ହେବେ। ତ ଏଇଠି ଯେଉଁ ଆଉ ସେମାନେ ଲାଗିଲା। ଏଇ ପଦ ଗୁଡାକ ହଉଛି ଯୋଜକ ପଦ। ଏଇ ପଦ ଗୁଡ଼ିକୁ ଆମେ ଭଲ ଭାବରେ ମନେ ରଖିବା, ତେବେ ଯାଇକି ଆମେ ଜାଣିପାରିବା ଯେ ଜଟିଳ ବାକ୍ୟର କଣ କଣ ସିମ୍ପଟମ ରହିଥିବ ବା କୋଉ ଟ୍ରିପ୍ସ ବା ଟ୍ରିକ୍ସ ଥିବ, ଟିପ୍ସ ଥିବ ବା ଟ୍ରିକ୍ସ ଥିବ, ସେଇ ଜିନିଷକୁ ଦେଖିକି ଆମେ ଜାଣିପାରିବା ଇଏ ହେଉଛି ଜଟିଳ ବାକ୍ୟ। ତେବେ ଆ ପରେ ଆମେ ଯୋଉ ବାକ୍ୟ ରୂପାନ୍ତର, ଯେମିତି ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା, ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା, ଆଉ ଜଟିଳ ବାକ୍ୟକୁ ସରଳ ବାକ୍ୟରେ, ଏମିତି ଭିଡ଼ିଓ ମାନ ମୁଁ ପ୍ରସ୍ତୁତ କରିଛି। ଆଉ ପିଲାମାନେ ତୁମେ ତାକୁ ଭଲ ଭାବରେ ଦେଖିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।